ମୁଁ ବିବେକ, ଆପଣ ଦେଖୁଛନ୍ତି ଯାଜପୁର ବିବେକ। ତ ଆଜି ଆମେ ଯାଉଛୁ ପୁରୀ, କାହିଁକି ନା ଆଜି ହେଉଛି ଓଡ଼ିଶାରେ ସବୁଠାରୁ ବଡ଼ ପର୍ବ ବାହୁଡ଼ା ଯାତ୍ରା। ଆଜି ମହାପ୍ରଭୁ ତାଙ୍କ ଭାଇ ଭଉଣୀକି ନେଇକି ମାଉସୀ ମା ମନ୍ଦିରରୁ ଆଜି ସେ ଶ୍ରୀମନ୍ଦିର ଯିବେ, କାହିଁକିନା ଦେଉଳକୁ ଆଜି ସେ ଯିବେ। ତ ଆମେ ଆଜି ସେଥିଲାଗି ପ୍ଲାନ୍ କଲୁ ଆଜି ପୁରୀ ଯିବା ପାଇଁ। ତ ମୁଁ ଏବେ ପୁରୀ ପାଖାପାଖି ହେଇସାରିଲିଣି, କାହିଁକିନା ଆମେ ଚାରିଜଣ ସାଙ୍ଗ ଯାଉଛୁ। ତ ମୁଁ ଆପଣଙ୍କୁ ପୁରୀ ପାଖକୁ ଗଲେ ଆପଣଙ୍କୁ ଆଜି ବାହୁଡ଼ା ଯାତ୍ରା ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜି ପୁରୀ ଯିବା। ଦେଖନ୍ତୁ, ଆମେ ଏଇଠୁ ଆମର ରହିଲା ପୁରୀ। ପୁରୀ ହେଉଛି ଏଇଠୁ 42 କିଲୋମିଟର। ଆସ, ଆଜି ଜଗାର ଡୋରି ଲାଗିଛି, ଆସ ଆସ। ସାଙ୍ଗମାନେ, ମୁଁ ଏବେ ସମୁଦ୍ର କୂଳ ପାଖାପାଖି ପହଞ୍ଚି ସାରିଲିଣି, କାହିଁକିନା ଆମକୁ ଯେଉଁ ବାଟ ମଙ୍ଗଳା ବାଟେ ଯେଉଁ ଯିବାକୁ ଯେଉଁ ରାସ୍ତା, ସେଇଟା ଆଜି ବନ୍ଦ ଅଛି। ତ ଆମକୁ ଏପଟ ସାଇଡ଼୍ ସମୁଦ୍ର କୂଳ ରାସ୍ତା ଦେଇକି ଆମକୁ ଆସିବାକୁ ପଡ଼ିଲା। ତ ମୁଁ ଏବେ ଦେଉଳ ପାଖାପାଖି ହେଇସାରିଲିଣି। ତ ମୁଁ ଏବେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ସମୁଦ୍ର ଦେଖେଇବି, ତାପରେ ମୁଁ ପଶ୍ଚିମ ଦ୍ୱାର ଦେଇକି ମନ୍ଦିରକୁ ଯିବି। ଏଇ ରାସ୍ତା ତ ଦେଖୁଥିବେ, ଆମେ ସମୁଦ୍ର କୂଳ ବାଟ ଯାଉଛୁ। ଇଏ ହେଉଛି ଆମର ଦୁଇ ଜଣ ସାଙ୍ଗମାନେ ସାଙ୍ଗ, ଆଉ ଇଏ ଆଉ ଜଣେ ଚଲାଉଛି, ଇଏ ଆମ ଭାଇ। ସମୁଦ୍ର କୂଳ ପାଖାପାଖି ପହଞ୍ଚି ସାରିଲିଣି। ତ ଆପଣଙ୍କୁ ଦେଖାଉଛି, ଯେଉଁ ବସ୍ରେ ଯେଉଁମାନେ ଆସୁଛନ୍ତି, ଏଇଠି ରହୁଛି ବାଟ, ଏଇଠି ବସ୍ ରହୁଛି, କାହିଁକିନା ବସ୍ ଛାଡ଼ୁନାହିଁ ଭିତରକୁ, ବସ୍ ଛାଡ଼ୁନାହିଁ। ମୁଁ ଆପଣମାନଙ୍କୁ ଏବେ ଦେଖାଉଛି ସମୁଦ୍ର କୂଳ, ଆପଣମାନଙ୍କୁ ଏବେ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଆମ ସମୁଦ୍ର କୂଳ ହେଇଗଲା। ତ ମୁଁ ଏବେ ସମୁଦ୍ର କୂଳ ହିଁ ଦେଇକି ଯାଉଛି। ଦେଖ,
ସମୁଦ୍ର କୂଳ ଗୋଟେ ଫଟୋ ଉଠେଇବା।
ଇଏ ହେଉଛି ଆମ ସମୁଦ୍ର କୂଳ ରାସ୍ତା।
ଭାଇ, ଗାଡ଼ି ଚଲଉଛି, ଗୋଟେ ତୋ ମୋବାଇଲରେ ଫଟୋ ଉଠେଇବୁ, ତୁମେ ସମୁଦ୍ର ଆଉଥିବ। ଆମେ ଏଇଠି ବସିବା, ଆସୁନା, ଗୋଟେ ଫଟୋ ଉଠେଇବା ଗାଡ଼ି ବାଁ ପଟ ଦେଇକି।
ଦେଉଛନ୍ତି, କାହିଁକିନା ଏଇଟା ହେଉଛି ସମୁଦ୍ର କୂଳ, ବହୁତ ରାସ୍ତା ଫାଙ୍କା ଏଥିଲାଗି ଯେ କାହିଁକିନା ଆଗରେ ଆମର କିଛି ବସ୍ ଫସ୍ ଛାଡ଼ୁନାହାନ୍ତି। ତ ଆଗରୁ ବସ୍ ରାସ୍ତା ପୁରା ଜାମ୍ ହେଇଯାଉଥିଲା। ତ ବାହୁଡ଼ା ଯାତ୍ରା ପାଇଁ ଆଜି ପୁରା ରାସ୍ତା ବନ୍ଦ। ବେଶୀ କେହି ସମୁଦ୍ର କୂଳରେ ନାହାନ୍ତି, କାହିଁକିନା ଏବେ ଆଜି ମାଉସୀ ମା ମନ୍ଦିରରୁ ମହାପ୍ରଭୁ ଆସୁଛନ୍ତି, ତ ସେଥିଲାଗି ସବୁ ପଳେଇଛନ୍ତି, ରଥଯାତ୍ରାକୁ ପଳେଇଛନ୍ତି ସବୁ ସେଠିକି। ଦେଖୁଥିବେ, ଆଜି ପୁରା ଏଠି ଖାଲି ଖାଲି ଲାଗୁଛି। ମୁଁ ଆପଣମାନଙ୍କୁ ମନ୍ଦିର ପାଖକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେଠିକାର ଦୃଶ୍ୟ। ଲାଇଟ୍ ହାଉସ୍ ପାଖାପାଖି ପହଞ୍ଚି ସାରିଲିଣି। ତ ଏବେ ଆମେ ଯାଉଛୁ ଏଇପଟେ ବଳିଆ ପଣ୍ଡା ଏରିଆ ଦେଇକି ଆମେ ପଶିକି ଯିବୁ ପୁରା ଡାଇରେକ୍ଟ ପଶ୍ଚିମ ଦ୍ୱାର। ଏପଟେ ପୁରା ଏଇଠି ଭିତରୁ, ପୁରା ଏଇଠି ଭିତରୁ ପୁରା। ଆପଣଙ୍କୁ ଦେଖାଉଛି ଏଠି କେତେ ଭିଡ଼, ଆପଣମାନଙ୍କୁ ଦେଖାଉଛି ଏବେ। କାହିଁକିନା ଏଇଠୁ ପଶ୍ଚିମ ଦ୍ୱାରକୁ ରାସ୍ତା, ତ ସେଥିଲାଗି ଅଧିକାଂଶ ଲୋକ ଏଇ ରାସ୍ତାରେ ହିଁ ଯାଉଛନ୍ତି, କାହିଁକିନା ସେପଟ ରାସ୍ତା ସବୁ ବନ୍ଦ ଅଛି, ବଡ଼ ଦାଣ୍ଡ ପଟେ ସବୁ ରାସ୍ତା ବନ୍ଦ ଅଛି, ମେଡ଼ିକାଲ ଛକ ରାସ୍ତା ବନ୍ଦ। ତ ସେଥିଲାଗି ଆମେ ଅଧିକାଂଶ ଲୋକ ଲାଇଟ୍ ହାଉସ୍ ଦେଇକି, ପଶ୍ଚିମ ଦ୍ୱାର ଦେଇକି ଅଧିକାଂଶ ଲୋକ ଯିବେ। ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର ରାସ୍ତା। ତ ଡାଇରେକ୍ଟ ଆମେ ଯାଇକି ପଶ୍ଚିମ ଦ୍ୱାରରେ ବାହାରିବୁ। ଆମେ ପଶ୍ଚିମ ଦ୍ୱାର ପାଖାପାଖି ପହଞ୍ଚି ସାରିଲୁଣି। ତ ଏବେ ଆମେ ଯାଉଛୁ ଡାଇରେକ୍ଟ ପଶ୍ଚିମ ଦ୍ୱାରକୁ। ତ ଆପଣଙ୍କୁ ପଶ୍ଚିମ ଦ୍ୱାର ଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ଭିଡ଼ ଦେଖିବେ, ଆପଣମାନଙ୍କୁ ଦେଖେଇବି ଆଗକୁ ବହୁତ ଭିଡ଼। ତ ଏପଟେ ସର୍ଟକଟ୍ ଥିଲା, ତ ସେଥିଲାଗି ମୁଁ ପଳେଇ ଆସିଲି, କାହିଁକିନା ସେପଟେ ଯେଉଁ ରାସ୍ତାରେ ବହୁତ ଏତେ ଅତିରିକ୍ତ ଭିଡ଼। ତ ସେଥିଲାଗି ଆମେ ଏପଟେ ପଶ୍ଚିମ ଦ୍ୱାର ସାଇଡ଼୍ରେ ଆମେ ଲାଇଟ୍ ହାଉସ୍ ଦେଇକି, ବଳିଆ ପଣ୍ଡା ଏରିଆ ଦେଇକି ଆମେ ପଶିକି ପଳାଇଲୁ। ତ ଆପଣଙ୍କୁ ମୁଁ ଏବେ ଦେଖାଉଛି ଏଠି କେତେ ଭିଡ଼ ଏ ସାଇଡ଼୍ରେ, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି।